ନମସ୍କାର, ଧର୍ମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗହଳିରେ ଏମିତି ଅନେକ ମନ୍ଦିର ରହିଛି, ଏମିତି ଅନେକ ଦୈବପୀଠ ରହିଛି, ଯେଉଁଠୁ କରୁଣାର ଧାରା ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଝରି ଆସୁଛି। ଭୁବନେଶ୍ୱର ସନ୍ନିକଟ ଘାଟିକିଆ ଗାଁରେ ରହିଛି ଏକ ଶିବ ମନ୍ଦିର। ଛୋଟ ହେଲେ ମଧ୍ୟ ଏ ମନ୍ଦିରର ମହିମା ସମଗ୍ର ଓଡ଼ିଶାରେ ବିଖ୍ୟାତ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଘାଟିକିଆ ବା ଭୁବନେଶ୍ୱର ଆସୁଥିବା ଲୋକମାନେ ଏ ପୀଠରେ ଏକତ୍ରିତ ହୁଅନ୍ତି, ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର କରୁଣାର ଆଶୀର୍ବାଦ ନେଇ ଫେରିଯାଆନ୍ତି। ଏ ଘଟଣା କାହିଁକି ଘଟେ? ବର୍ଷ ବର୍ଷ ଧରି ଲୋକମାନଙ୍କର ମୁହଁ ଭୁବନେଶ୍ୱର ଆଡ଼କୁ, ରାଜଧାନୀ ସମସ୍ତଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ର ଏବଂ ଘାଟିକିଆ ଗାଁରେ ରହୁଥିବା ଗ୍ରାମବାସୀମାନଙ୍କର ବନ୍ଧୁବାନ୍ଧବମାନେ ମଧ୍ୟ ଏ ଗାଁକୁ ଆସନ୍ତି। ସେ ସମସ୍ତଙ୍କର ବିଶ୍ୱାସ ଠୁଳ ଏଇ ମହାପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କର ମନ୍ଦିର ଭିତରେ ଏବଂ ମହାପ୍ରଭୁଙ୍କର ଅପାର ମହିମା। ମଣିଷ ଯେକୌଣସି ପ୍ରକାର ମନସ୍କାମନା ନେଇ ଏ ପୀଠ ନିକଟରେ ଉପସ୍ଥିତ ହୁଏ, ଭଗବାନ ଶଙ୍କର ଏଠି ଏକ ଅଭୟ ବରଦ ମୁଦ୍ରାରେ ଅଛନ୍ତି, ଯିଏକି ଆଶୀର୍ବାଦ କରନ୍ତି ଏବଂ ମଣିଷର ମନସ୍କାମନା ପୂର୍ଣ୍ଣ ହୁଏ। ଏ ବିଶ୍ୱାସର ସହିତ ହଜାର ହଜାର ବର୍ଷ ଧରି ଲୋକମାନେ ଏଠିକୁ ଆସି ଏ କ୍ଷେତ୍ରକୁ ଏକ ଉପାସନାର କ୍ଷେତ୍ର କରିଛନ୍ତି। ଗତ 100 ବର୍ଷ ତଳେ ଏ ମନ୍ଦିର ନିର୍ମିତ ହେଇଛି ଏବଂ ମନ୍ଦିର ନିର୍ମାଣର ବହୁକାଳ ପୂର୍ବରୁ ଏଠି କେବଳ ଗୋଟିଏ ଚାଳିଆ ଘର ଥିଲା, ଯେଉଁଠି ଦୃଶ୍ୟମାନ ହେଉଥିଲେ ଏକ ପାତାଳ ଫୁଟା ଲିଙ୍ଗ। ପରବର୍ତ୍ତୀ ସମୟରେ ଭକ୍ତମାନଙ୍କର ପ୍ରୟାସରେ ଦିବ୍ୟ ମନ୍ଦିରଟିଏ ତିଆରି ହେଲା ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିଲା। କିନ୍ତୁ ଏସବୁର ଏକମାତ୍ର କାରଣ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମହିମା। ଆଜି ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ, ଦିନ ଥିଲା ସେ ସ୍ଥାନ ଥିଲା ଘନ ଅରଣ୍ୟପୂର୍ଣ୍ଣ ଏବଂ ଶ୍ୱାପଦ ସଂକୁଳ। ଏଠିକି ଲୋକମାନେ ଦିନ ସମୟରେ ଆସିବା ପାଇଁ ମଧ୍ୟ ଭୟ କରୁଥିଲେ। ଅନତି ଦୂରରେ ଥିଲା ଗୋଟିଏ ଛୋଟ ଗାଁ, ଯେଉଁ ଗାଁର ନାଁ ଥିଲା ଘାଟିକିଆ ଏବଂ ଏ ଅଞ୍ଚଳର ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ। ପରବର୍ତ୍ତୀ ସମୟରେ ଅନେକ ବ୍ରାହ୍ମଣ ପରିବାର ମଧ୍ୟ ଆସି ଏ ଘାଟିକିଆ ଗାଁରେ ଅବସ୍ଥାନ କଲେ। ବ୍ରାହ୍ମଣମାନଙ୍କର ଇଷ୍ଟ ବା ଆରାଧ୍ୟ ଭାବରେ ଶିବ ଅନାଦି କାଳରୁ ପୂଜିତ। ବ୍ରାହ୍ମଣ ଗାଁରେ ଶିବ ମନ୍ଦିର ରହିବା ସ୍ୱାଭାବିକ କଥା।
କୀର୍ତ୍ତନ ମଣ୍ଡଳୀ ମଧ୍ୟେ ଶ୍ରୀ କୁଣ୍ଡଗିରି ଗୋବର୍ଦ୍ଧନ ସ୍ଥିତା ଅଷ୍ଟକୁଞ୍ଜ ଅଷ୍ଟ ସଖୀ ଯମୁନା କାଦମ୍ବରପି ଆଉ କ୍ରୀଡ଼ନ୍ତି ରାଧା ଗୋବିନ୍ଦ ନମ କୀର୍ତ୍ତନ ମଣ୍ଡଳୀ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି।
ମୋ ପରିବାରରେ ଭାରି ଦୁଃଖ, ଭାରି ଚଳିବାକୁ ଅସୁବିଧା। ମୁଁ ସେଇଠୁ ଆସେ, ଆସିକିରି ଏଠି ଚୁଆରେ ଗାଧାଏ, ଗାଧେଇକିରି ପ୍ରଭୁ ବାବାଙ୍କ କହେ, ବାବା ଏମିତି କ'ଣ ଏ ପରି ଏମିତି ଥବ, ପ୍ରଭୁ କ'ଣ ଡାକ ଶୁଣିବନି? ଖଣ୍ଡେ ଚାକିରି ଫାକିରି ହେଲେ ମୁଁ ଟିକେ ପରିବାରକୁ ଟିକେ ଚଳାନ୍ତି, ଯାହା କରନ୍ତି, ବହୁତ ଦୁଃଖ ଆସୁଛି। ସଦାବେଳେ ଆସେ, ବାବାଙ୍କୁ ମୁଣ୍ଡିଆ ମାରିକି ଯାଏ। ମନରେ ସୁଦ୍ଧା ରାତିରେ ସୁଦ୍ଧା ସେତିକି ଇଏ କରେ। ସବୁ କିଛି ଦିନ ଗଲାବେଳକୁ ଯେତେବେଳେ ହେଇଗଲା, ପ୍ରଭୁ ବାବା ମୋର ଶୁଣିଲେ, ଚାକିରି ଖଣ୍ଡେ ଦେଲେ ସେକ୍ରେଟାରୀ ଭିତରେ।
ଆଉ ଦିନେ ପ୍ରଭୁ କୈଳାସରେ ନୃତ୍ୟ କରୁଥିଲେ, ଆଉ ଶରୀର ଭସ୍ମ ଲେପନ ଉର୍ଦ୍ଧ୍ୱକୁ ଉଠିଲେ।
ଆମର ନଥିପତ୍ର ବିବରଣରୁ ଯାହା ଜଣାପଡ଼େ, ଇଏ ପ୍ରାୟ 5 ପୁରୁଷ ତଳର ଠାକୁର। ସର୍ପାଘାତରୁ ପ୍ରାୟ ଭଲ ହୁଅନ୍ତି। କି ଯେଉଁମାନେ ସନ୍ତାନ ସନ୍ତତି ପାଇଁ ମାନସିକ କରନ୍ତି, ତା ମଧ୍ୟ ସେ ଭଲ ହୁଅନ୍ତି।
ଗୌର କୃଷ୍ଣ ନାମ ଭଜରେ ଗୌର କୃଷ୍ଣ ନାମ ଭଜ। ନାର ବିଷୟା ବାସନା ତେଜରେ ମାନସ ବିଷୟା ନ ଦଣ୍ଡିବ କାଳ ରାଜରେ ମନ ନ ଦଣ୍ଡିବ କାଳ ରାଜ।
ମହାପ୍ରଭୁଙ୍କୁ ମନ ଭିତରେ ଚିନ୍ତା କରୁ ବା ନ କରୁ, ଯାହା ମନସ୍କାମନା କରୁଛି, ଯାହା ଇଚ୍ଛା କରୁଛି, ତାହା ପୂର୍ଣ୍ଣ ହେଉଛି। ଏ କଥା ଆଜି ବି ଲୋକମାନେ ବିଶ୍ୱାସ କରନ୍ତି। ବେଳ ହେଲେ ଆସନ୍ତି ଏ ମନ୍ଦିର ବେଢ଼ାକୁ, ଘଡ଼ିଏ ବସନ୍ତି ଶିବଶଙ୍କରଙ୍କ ପାଖରେ ଏବଂ ନୀଳକଣ୍ଠେଶ୍ୱରଙ୍କୁ ନିଜର ମନର କଥାକୁ ଜଣାନ୍ତି ଏବଂ ଫେରିଯାଆନ୍ତି। ଆଶ୍ଚର୍ଯ୍ୟ ଏବଂ ଚକିତ ହେବାର କଥା, ସେମାନଙ୍କର ବିଶ୍ୱାସ ଫଳବତୀ ହୁଏ।
ମୋ ପୁଅକୁ ଗୋଟେ ସାପ କାମୁଡ଼ି ଦେଇଥିଲା। ମନ୍ଦିର ଠେଇକି ଆଣି ଭୋଗରାଗ କରି ପାଣି ଢାଳି ଅଛି, ମୋ ପୁଅ ଭଲ ଅଛି। ଆଉ ମାଆଙ୍କୁ ମାନିବୁନି କେମିତି?
ଠାକୁରଙ୍କ ମହିମା ବହୁତ ଅପାର। ତାଙ୍କ ନାଁ ଧରିକି ଯୁଆଡ଼େ ଗଲେ ତୁମର କୌଣସି ବାଧାବିଘ୍ନ ନାହିଁ।
ଗାଁର ଲୋକମାନେ ବିଶ୍ୱାସରେ ଏ ଶିବଲିଙ୍ଗଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ପୂଜାରୀ କୁହନ୍ତି, ମନରେ କ'ଣ ଅଛି ସେସବୁ ପ୍ରକାଶ କର, ଗୋତ୍ର ନାମ କୁହ ଏବଂ ଶଙ୍କରଙ୍କ ଉପରେ ଗୋତ୍ର ନାମ ସହିତ ନାମ ଉଚ୍ଚାରଣ କରି ପୂଜକ ପାଣି ଢାଳନ୍ତି। ସେଇ ଦିବ୍ୟ ଲିଙ୍ଗର ମହିମାର ଧାରା ଝରିପଡ଼େ ଏବଂ ମନସ୍କାମନା କରିଥିବା ବ୍ୟକ୍ତିଟିର ସକଳ ପ୍ରକାରର ଅଭିଳାଷା ପୂର୍ଣ୍ଣ ହୋଇଥାଏ। ସେ ଧାରା କେଉଁ କାଳରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇ ରହିଛି ଏବଂ ଏଠିକୁ ଲୋକମାନେ ଆସୁଛନ୍ତି, ବାହାର ସ୍ଥାନରୁ ଆସୁଛନ୍ତି ଏବଂ ଏ ବେଢ଼ା ଭିତରେ ଖେଳୁଥିବା ପିଲାମାନେ ବଡ଼ ହେଇ ଯେତେ ବଡ଼ ବଡ଼ ସହରରେ ଉଚ୍ଚ ପଦରେ ରହିଲେ ମଧ୍ୟ ସମସ୍ତଙ୍କର ଆତ୍ମା ସତେ ଯେମିତି ଯୋଡ଼ି ହେଇ ରହିଛି ଏଇ ମନ୍ଦିର ସହିତ।
ଠାକୁରଙ୍କର ମହିମା ଅନେକ ଆଜ୍ଞା। ମୁଁ ଯଦି ଠାକୁରଙ୍କୁ ଦର୍ଶନ ନ କରେ, ମୋତେ ଆଜ୍ଞା ଦିନଯାକ ଭଲ ଲାଗେନି। ମୁଁ ନିଜେ ଯିବି, ଦର୍ଶନ କରିବି, ତେବେ ଯାଇ ପାଣି ପିଇବାକୁ ଭାରି ଇଚ୍ଛା ହେବ।
ବିପତ୍ତି ଯେତେ ଦୃଢ଼ ହେଉନା କାହିଁକି, ଯଦି ଆପଣଙ୍କ ମନ ଭିତରେ ବିଶ୍ୱାସ ଅଛି, ଅବଶ୍ୟ ନୀଳକଣ୍ଠେଶ୍ୱର ଆପଣଙ୍କର ମନର କଥାକୁ ଶୁଣିବେ ଏବଂ ତାଙ୍କର କରୁଣାର ଆଶୀର୍ବାଦରେ ସେ ଆପଣଙ୍କ ଜୀବନକୁ ସୁଖମୟ, ଆନନ୍ଦମୟ କରିପାରିବେ। ଏଠିକୁ ସେଇ ଉଦ୍ଦେଶ୍ୟ ନେଇ ଲୋକମାନେ ଆସନ୍ତି ଏବଂ ଏ କ୍ଷେତ୍ରର ସବୁଠୁ ବଡ଼ କଥା ହେଉଛି, ଏଠିକି ଆସିଥିବା ଦନ୍ତାଘାତ ରୋଗୀ କେବେ ବି ଫେରିଯାଏ ନାହିଁ। ପୂର୍ବରୁ ଏଠି ଜଙ୍ଗଲ ଥିଲା ଏବଂ ଲୋକମାନେ ଚାଷବାସରେ ମନ ଦେଉଥିଲେ। ବର୍ଷା ଦିନେ ଲୋକମାନେ ଦନ୍ତାଘାତର ଶିକାର ହେଉଥିଲେ, ଜଙ୍ଗଲରେ ସର୍ପ ଆଘାତ ହେଉଥିଲା ଏବଂ ସେମାନଙ୍କର ଗୋଟିଏ ଆସ୍ଥା ରହିଥିଲା, ଏ ମନ୍ଦିର ବେଢ଼ାକୁ ଯାଇ ଯଦି ରୋଗୀକୁ ପହଞ୍ଚାଇ ଦିଆଯାଏ ବା ରୋଗୀ ଯଦି ଆସି ଏ ମନ୍ଦିର ବେଢ଼ାରେ ପହଞ୍ଚିଯାଏ, ଅବଶ୍ୟ ତାର ବିଷଦୋଷ କଟିଯିବ।
ଜମିରୁ ଫେରିଲା ବେଳକୁ ମୋତେ ଦନ୍ତାଘାତ ଆଜ୍ଞା ହେଇଛି। ମୁଁ ସେଇଠି ଆଜ୍ଞା ଏଇ ଠାକୁରଙ୍କ ନାଁ ଧରି ମାନେ ଗୋଟେ ତିରଣ ବୋଲେ ଧାନର ଗଛ ପତ୍ରଟାକୁ ଯେଉଁଠି ଦନ୍ତାଘାତ ହେଲା ମୁଁ ସେଇଠି ତାକୁ ବାନ୍ଧିଦେଲି। ଏଇ ଠାକୁରଙ୍କ ନାଁ ଧରି ବାନ୍ଧି ଦେଇଥିଲି। ଗାଁରୁ ବହୁତ ଲୋକ, ଶହ ଶହ ଲୋକ ଆସି ପଳେଇ ଆସିଛନ୍ତି। ରାତିରେ ବି ଜଗିକି ଏଠି ବସିଲେ। କିନ୍ତୁ 108 ପାଣି ଢାଳିଲା ପରେ ଶୀତ ଦିନେ ମୋତେ 108 ପାଣି ମାନେ ସମସ୍ତେ ଆଜ୍ଞା ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି ଦନ୍ତାଘାତ ହେଇଛି, କିଛି ହେଉନି, ଆର କିଛି ପରିସ୍ରା ହେଉନି କି ଛାଡ଼ୁନି ବିଷଟା, ମାନେ ଛାଡ଼ୁନି। 124 ପାଣି ଆଜ୍ଞା ଢଳା ହେଲା। 124 ପାଣି ପରେ ଲୋକଙ୍କର ଆଶା ଆଉ ନଥିଲା ମୋ ପ୍ରତି।
ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଉପାୟ କିଛି ବିଶେଷ ନୁହେଁ। ଏଠିକୁ ଆସୁଥିବା ଲୋକମାନେ ଯେଉଁ ସାଧାରଣ କାର୍ଯ୍ୟଟି କରନ୍ତି, ସେଇ ସାଧାରଣ କାର୍ଯ୍ୟଟି ହିଁ ଯେକୌଣସି ବ୍ୟକ୍ତିକୁ କରିବାକୁ ପଡ଼ିଥାଏ। ମହାପ୍ରଭୁଙ୍କୁ ଜଳାଭିଷେକ କରିବ ଏବଂ ତା ସହିତ ମାନସିକ ଗୁଆ ନଡ଼ିଆ ଚାଉଳକୁ ଏଠି ରଖିଦେଇ ସେ ଫେରିଯିବ। ତାର ମାନସିକ ପୂର୍ତ୍ତି ହେବା ପରେ ତାର ସକ୍ଷମ ଅନୁସାରେ ଯାହା ଠାକୁରଙ୍କ ପ୍ରତି ସମର୍ପଣ କରିବାର ଇଚ୍ଛା ରହିଥିବ, ତାକୁ ଆସି ପରବର୍ତ୍ତୀ ସମୟରେ ସମର୍ପଣ କରିବ।
ଠାକୁରଙ୍କ ବହୁ ମହିମା ଅଛି, ଯାହା ଡାକିଲେ ବି ଶୁଣନ୍ତି। ଯେତେ ବି ଦୁଃଖ ଦେଲେ ବି ସୁଦ୍ଧା କେତେବେଳେ ବି ଠାକୁରଙ୍କୁ ମୁଁ ଆଶା ଛାଡ଼ୁନି। ଏତିକି ମୁଁ ମନସ୍କାମନା।
ଆମେ ଦେଖୁଛୁ ପ୍ରଥମେ ଗୋଟିଏ କୁଡ଼ିଆ ଭଳିଆ ଥିଲା, ଚାରୋଟି ଖୁଣ୍ଟ ପୋତି ଗୋଟେ କୁଡ଼ିଆ ଥିଲା, ତାପରେ ଚାଳ ଘର ଥିଲା। ପ୍ରଥମେ ଠାକୁର ଏମିତି ଥିଲେ। ତାପରେ ଭକ୍ତମାନେ ସବୁ କିଛି ପଇସା ପତ୍ର ଦେଇ କାହା କଣ୍ଠରେ କ'ଣ ବିଜେ କଲେ, ତାପରେ ମନ୍ଦିର ଆଜ୍ଞା ନିର୍ମାଣ ହେଲା। ତାପରେ ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି ଲୋକଙ୍କ ଉପରେ, ଆଉ ଯିଏ ଯାହା ଟଙ୍କା ପଇସା ଦେଇକି ମନ୍ଦିର ଆଜ୍ଞା ତିଆରି କଲେ। ତାପରେ ଭକ୍ତମାନଙ୍କର ଯାହା ମନସ୍କାମନା ପୂରଣ ହୁଏ ତା ସବୁ ଦାନ କରନ୍ତି ଆଜ୍ଞା ଟଙ୍କା ପଇସା ଆକାରରେ।
ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମହିମା ସମ୍ପର୍କରେ ଆହୁରି ଅନେକ କଥା ଜାଣିବାର ରହିଛି। ଏଠି କିପରି ମାନସିକ କରିବାକୁ ହୁଏ ଏବଂ କିପରି ଜଣେ ବ୍ୟକ୍ତି ମହାପ୍ରଭୁଙ୍କ ନିକଟରେ ନିଜର ମନର କଥାକୁ ନିବେଦନ କରିପାରିବ, ସେ ସମ୍ପର୍କରେ ଏ ଲୋକମାନଙ୍କର ଅନୁଭୂତି ଅନେକ ରହିଛି। ସେସବୁ କଥା ଜାଣିବା। ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ପୀଠରେ ସାରା ବର୍ଷ ଲୋକଙ୍କର ଗହଳି ଲାଗିଥାଏ, କିନ୍ତୁ ବିଶେଷ କରି ସଂକ୍ରାନ୍ତି ଦିନ ଏବଂ ଚତୁର୍ଦ୍ଦଶୀ ବେଢ଼ା ଦିନ ଲୋକମାନଙ୍କର ସମାଗମ ବଢ଼ିଥାଏ। ଲୋକମାନେ ଏଠି ଭୋଗ ପାଳି କରି ମହାପ୍ରଭୁଙ୍କ ନିକଟରେ ନିବେଦନ କରନ୍ତି ଏବଂ ଏଠି ଆନନ୍ଦ ମନରେ ଭୋଜନ କରନ୍ତି। ଏଠିକାର ଲୋକମାନଙ୍କର ବିଶ୍ୱାସ ବା ଏଠିକି ଆସୁଥିବା ଭକ୍ତମାନଙ୍କର ବିଶ୍ୱାସ, ମହାପ୍ରଭୁଙ୍କର ପ୍ରସାଦ ଅତ୍ୟନ୍ତ ସୁସ୍ୱାଦୁ ଏବଂ ଏହାର କାରଣ ହେଉଛି ମହାପ୍ରଭୁଙ୍କ ବେଢ଼ାରେ ରହିଥିବା ସେଇ ସୁନ୍ଦର କୂଅଟି ଏବଂ ସେ କୂଅର ମଧୁର ଜଳ କୁଆଡ଼େ ପ୍ରସାଦକୁ ଅମୃତ କରିଦିଏ। ତେବେ ମହାପ୍ରଭୁଙ୍କର ଏ ପୀଠରେ ସାରା ବର୍ଷ ଉତ୍ସବ ଲାଗି ରହିଛି। ପ୍ରତ୍ୟେକ ଶୈବ ଉତ୍ସବ ଏବଂ ପ୍ରତ୍ୟେକ ବୈଷ୍ଣବ ଉତ୍ସବ ଏ କ୍ଷେତ୍ରରେ ପାଳିତ ହୁଏ, କାରଣ ମନ୍ଦିରର ବେଢ଼ା ଭିତରେ ମହାପ୍ରଭୁ ହନୁମାନ ରହିଛନ୍ତି। ହନୁମାନଙ୍କର ଯେଉଁ ଉତ୍ସବ ରହିଛି, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏଠି ଆୟୋଜିତ ହେବା ସହିତ ଦୁର୍ଗାଙ୍କର ଏକ ଦିବ୍ୟ ମନ୍ଦିର ମଧ୍ୟ ମନ୍ଦିର ବେଢ଼ାରେ ରହିଛି। ମାଆଙ୍କର ଉତ୍ସବ ମଧ୍ୟ ଏଠି ପାଳିତ ହୁଏ। ତତ୍ସହିତ ଶିବରାତ୍ରି, ଶୀତଳଷଷ୍ଠୀ ପରି ଉତ୍ସବ ଦିନମାନଙ୍କରେ ଏ ସ୍ଥାନ ଲୋକାରଣ୍ୟ ହୋଇଯାଏ। ବିଶେଷ କରି ପଣା ସଂକ୍ରାନ୍ତି ପୂର୍ବରୁ ଏଠି ଝାମୁ ଯାତ୍ରା ଅନୁଷ୍ଠିତ ହୁଏ, ଦୋଳ ପର୍ବ ଅନୁଷ୍ଠିତ ହୁଏ। ସେସବୁ ପର୍ବକୁ ଦର୍ଶନ କରିବା ପାଇଁ ଲୋକମାନେ ହଜାର ହଜାର ସଂଖ୍ୟାରେ ଏଠି ଏକତ୍ରିତ ହୁଅନ୍ତି। ଗୋଟିଏ ଜିନିଷ ଯେ ସମସ୍ତଙ୍କର ବିଶ୍ୱାସ ମହାପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କର ଯେଉଁ ଦିବ୍ୟ ମହିମା ଉପରେ, ସେ ମହିମାର ଆଳୟ ଏବଂ ଏ ମହିମାର ଆଳୟ ମଧ୍ୟକୁ ପ୍ରବେଶ କରିଗଲେ ଲୋକମାନଙ୍କର ବିଶ୍ୱାସ ରହିଛି ଠାକୁରଙ୍କୁ କହିବାର ଆବଶ୍ୟକତା ନାହିଁ, ଠାକୁର ପଢ଼ି ନିଅନ୍ତି ମନର କଥାକୁ।
ଠାକୁରଙ୍କର ଅଶେଷ କୃପା, ଅଶେଷ କରୁଣା, ସମସ୍ତେ ଆସନ୍ତି ଏଠି, ବହୁତ ଗହଳି। ଠାକୁରଙ୍କର ଏ ଯେଉଁ ଆମର କୂଅ ଦେଖୁଛନ୍ତି, ଏ କୂଅର ପାଣି ଅତି ମଧୁର। ସେଥିରେ ଯାହା ଏଠି ପ୍ରସାଦ ହୁଏ, ଅନ୍ନଭୋଗ ହୁଏ, ତାର ଆଜ୍ଞା ବହୁତ ସେ ରୁଚିକର, ବହୁତ ତାର ଇଏ। ଆଉ ଗୋଟେ ଛୋଟିଆ ଇଏ ଆମର, ମୋର ଟିକେ ଦେହ ଅସୁସ୍ଥ ଥିଲା, ଆମର ଚତୁର୍ଦ୍ଦଶୀ ପାଳି ଦିନ ମୁଁ ଆଜ୍ଞା ଆସିପାରିଲିନି। ସେଦିନ କାହିଁ ଭାରି ଇଚ୍ଛା ହେଲା ଟିକେ ଠାକୁରଙ୍କ ପ୍ରସାଦ ପାଇବା ପାଇଁ। ରାତି 10ଟା ଖଣ୍ଡେ ହେଲା, ମୋ ସ୍ତ୍ରୀ ମୋତେ କହିଲା ଆସ ଖାଇବ, ଟାଇମ୍ ହେଇଗଲାଣି। ମୁଁ କହିଲି ରହ ଟିକେ, ଆଉ ଟିକେ ଯାଉ। ଏମିତି ଘର ଦ୍ୱାର ଏମିତି ହେଉଥାଏ, ଠାକୁରଙ୍କୁ ମନେ ମନେ ଏମିତି ହେଉଥାଏ, ଠାକୁର ଟିକେ ପ୍ରସାଦ ହେଲେ ଖାଆନ୍ତି, କାହାକୁ ହଉ ଠାକୁର ଯାହା କରିବେ, ମୁଁ ନହେଲେ ଉପାସ ରହିବି। ଆମର ବଡ଼ ଭାଇ ଜଣେ 10:30 ଖଣ୍ଡେ ରାତି ହେବ ଯାଇକି ପ୍ରସାଦ ପହଞ୍ଚିଗଲା।
ଠାକୁରଙ୍କର ମହିମା ବହୁତ ଅପାର। ଏଠି ଯିଏ ଯାହା ମାନସିକ କରେ ନିଶ୍ଚୟ ପୂରଣ ହେଇଛି ଠାକୁରଙ୍କର। ଏଠି ଠାକୁରଙ୍କର ଏ କୂଅର ଏତେ ଜଳର ଅଛି, ଥରେ ରୋଷେଇର ଏଠି ବହୁତ ସ୍ୱାଦ ରହେ ଏ ଜାଗାରେ। ଏବଂ ଠାକୁରଙ୍କର ଘର୍ଷଣ ମଧ୍ୟ ଏଠି ବହୁତ ଭଲ। ଯିଏ ଯାହା ମାନସିକ କରେ ପୂର୍ଣ୍ଣ ହୋଇଛି। ଏଠି ଠାକୁରଙ୍କ ଆଶୀର୍ବାଦରେ ଗୋଟେ ଝାମୁ ଯାତ୍ରା ମଧ୍ୟ ଏଠାରେ ଆମର ଅନୁଷ୍ଠିତ ହୁଏ, ଯେଉଁମାନେ ନିଆଁରେ ମାନସିକ ଧରି ଚାଲନ୍ତି। ଠାକୁରଙ୍କ ମାନସିକ କରିକି ମୁଁ ଯେତେବେଳେ ଡାକିଛି, ଯେତେବେଳେ ମୋ ପୁଅ ବାହାରକୁ ଦିଲ୍ଲୀ ଯାଇଥିଲା, ସେତେବେଳେ ପ୍ରଥମ ଟାଇମ୍ ତାର କମ୍ ବୟସ ଥାଏ, 17 ବର୍ଷ ବୟସରେ ସେ ଦିଲ୍ଲୀ ଗଲା। ସେତେବେଳେ ଏତେ ଧାରଣା ନଥିଲା। ମୁଁ ପ୍ରଭୁଙ୍କୁ ମାନସିକ କରିଥିଲି, ପ୍ରଭୁ ମୋ ପୁଅ ଯାଇ କିନ୍ତୁ ଭଲରେ ଯାଇ ଭଲରେ ଫେରି ଆସୁ। ଏବଂ ସେ ସେଇଦିନ 21 ଦିନ ପରେ ସେ ଆସିଥିଲା ଏବଂ ଭଲରେ ଆସିଥିଲା।
ଠାକୁର ଆମର ପ୍ରତିଭା ଠାକୁର। ଆମେ ସବୁବେଳେ ବି ଆସୁଛୁ ଠାକୁରଙ୍କ ପାଇଁ। ଆମ ପୁଅ ପାଇଁ ବି ଆମେ ମାନସିକ କରିଥିଲୁ। ମୋ ପୁଅର ବେଳା ଖରାପ ଥିଲା, କିଛି କରୁନଥିଲା କାମଧନ୍ଦା, ତାଙ୍କ ପାଖକୁ ଆସି ଆସି ବି କଲା। ଆଉ ବହୁତ ବୁଝିଶୁଣି ଠାକୁରଙ୍କ ପାଖକୁ ସବୁବେଳେ ବି ଆମେ ଆସୁ।
ମୋ ଅନୁଭୂତିରୁ ସାର୍ କହୁଛି ଯେ ରାତିରୁ ମୁଁ ଆସିଛି, ପ୍ରତିଦିନ ଆସେ, ପ୍ରାୟ ସୋମବାର ଶନିବାର ଆସେ। ମୁଁ ଆସିଲା ବେଳକୁ ଯଜ୍ଞ ମଣ୍ଡପରେ ନାମ ସଂକୀର୍ତ୍ତନ ଚାଲିଛି। ମୁଁ ଭାବୁଛି ରେଡ଼ିଓ ଥୁଆ ହେଇଛି ବୋଧେ, ଆମ ଅଶୋକୀ ମନ୍ଦିର ପୂଜକ ସେ ପୂଜା କରନ୍ତି। ମୁଁ ଚାହିଁଲି ରେଡ଼ିଓ କେଉଁଠି ନାହିଁ, ହରେକୃଷ୍ଣ ହରେରାମ ମହାମନ୍ତ୍ର ଚାଲିଛି ଭିତରେ। ମୋ ଛାତି ମୋର ଭୟ ହେଇଗଲା ସାର୍, ରୁମ ଟାଙ୍କୁରି ଉଠିଲା। ମୁଁ ଠାକୁର ମୁଣ୍ଡିଆ ମାରିଲି, ପଳେଇଲି। ଆଉ ତ କେହି ନାହାନ୍ତି, ଡର ମାରିଲା ମୋତେ, ପଳେଇଲି। ଏ ଗୋଟେ ସାର୍ ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି, ଆମର ସେ କୁଟୁମ୍ବର ଲକ୍ଷ୍ମୀଧର ମହାପାତ୍ର, ସେ ତାଙ୍କର ଦେହ ଅସୁସ୍ଥ ହେଇଗଲା, କର କ୍ଲିନିକ୍ରେ ପଡ଼ିଥିଲେ। ତାଙ୍କ ପାଇଁ ସାରା ଗାଁ ଗୋଟା ଲୋକ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଏଇ ନୀଳକଣ୍ଠେଶ୍ୱରଙ୍କ ପାଇଁ ସମସ୍ତେ ବୋଧେ ଗାଁର ସବୁ ଲୋକ ପ୍ରାର୍ଥନା କରିଥିଲେ। ନୀଳକଣ୍ଠେଶ୍ୱର ତାଙ୍କ ଦାଦା, ତାଙ୍କ ବଂଶ ପରମ୍ପରା ସମସ୍ତେ ବି ପ୍ରାର୍ଥନା ଠାକୁରଙ୍କୁ କଲେ। ସେ ପୁରା ମୃତ୍ୟୁମୁଖରୁ ସାର୍ ଫେରି ଆସିଲେ। ଏଇଟା ଗୋଟେ ବଡ଼ ଅନୁଭୂତି।
ଦୈନନ୍ଦିନ ନୀତିକାନ୍ତି ସହିତ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ବାର୍ଷିକ ଅନେକ ଉତ୍ସବ ପାଳିତ ହୁଏ, ଯେଉଁଥିରେ ବହୁତ ଜନସମାଗମ ହୋଇଥାଏ। ଲୋକମାନେ ଆସି ଏଠି ପହଞ୍ଚନ୍ତି। ମହାପ୍ରଭୁଙ୍କର ଉତ୍ସବ ଦିନମାନଙ୍କରେ ମହାପ୍ରଭୁଙ୍କୁ ମାଗୁଣି କରନ୍ତି, ତାଙ୍କର ଉତ୍ସବକୁ ଅତି ଆନନ୍ଦମୟ ପରିବେଶରେ ପାଳନ କରନ୍ତି। ତେବେ ସେସବୁ ବିଷୟରେ ଜାଣିବା। ମହାପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କର ଯେଉଁ ଦିବ୍ୟ ମହିମା, ଏ ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳେ। ଏଠିକି ଆସୁଥିବା ଲୋକମାନେ ପୁତ୍ର ସନ୍ତାନ ଲାଭ କରିଛନ୍ତି। ଏଠିକି ଆସୁଥିବା ଲୋକମାନେ କୋର୍ଟ କଚେରୀରେ ବିବାଦର ସମାଧାନର ବାଟ ପାଇଛନ୍ତି ଏବଂ ଏଠିକି ଆସୁଥିବା ଲୋକମାନେ ଦନ୍ତାଘାତରୁ ମୁକ୍ତ ହୋଇଛନ୍ତି ବା ବିଷଦୋଷରୁ ମୁକ୍ତ ହୋଇଛନ୍ତି। ତତ୍ସହିତ ଅତି ଜଟିଳ ରୋଗରେ ପୀଡ଼ିତ ଲୋକମାନେ ମଧ୍ୟ ଏଠିକୁ ଆସନ୍ତି।
ଠାକୁରଙ୍କର ମହିମା ଯଦି ନଥାନ୍ତା ତାହେଲେ ପ୍ରତ୍ୟେକ ମାସରେ ସଂକ୍ରାନ୍ତି ପାଳି ଏବଂ ଚତୁର୍ଦ୍ଦଶୀ ପାଳି ଏଠି ଗାଁର ବହୁତ ଭକ୍ତମାନେ ଆସିକି ତାଙ୍କର ଏଠି ପାଳନ କରୁଛନ୍ତି। ଚତୁର୍ଦ୍ଦଶୀ ପାଳି କିଛି ଲୋକ ପାଳନ କରୁଛନ୍ତି, ସଂକ୍ରାନ୍ତିରେ ମଧ୍ୟ ଏଠି ଫିଷ୍ଟି ହେଉଛି ବା ଭୋଜିଭାତ ହେଉଛି ଏବଂ ଠାକୁର ମନ୍ଦିରରେ ବହୁତ ଭିଡ଼ ହୁଏ ସଂକ୍ରାନ୍ତି ଦିନ ଏବଂ ଚତୁର୍ଦ୍ଦଶୀ ଦିନ। ତେଣୁ ଏଇଟା ତ ବାର୍ଷିକ ତାଙ୍କର ବି ଗୋଟେ ଯଜ୍ଞ ଭଳିଆ ରହୁଛି ଶିବରାତ୍ରି। ଶିବରାତ୍ରି ବହୁତ ଭିଡ଼ ହୁଏ ଏଠି, ଦୀପ ଉଠେ ଏବଂ ବହୁତ ଏଠି ଲୋକଙ୍କର ସମାଗମ ହୁଏ ଏବଂ ସେମାନଙ୍କୁ ମଧ୍ୟ ଭୋଜନ ବ୍ୟବସ୍ଥା କରାଯାଏ। ତାପରେ ଏଇଠାରେ ମଧ୍ୟ ଆଉ ଆମର ଝାମୁ ଯାତ୍ରା ଯେଉଁଟା କହୁଥିଲେ ଏଠି ବି ଏଠି ପାଳନ କରାଯାଉଛି। ଏବେ ମଧ୍ୟ ଏଠି ଆମର ଦୋଳ ପୂର୍ଣ୍ଣିମା ବି ଏଠି ପାଳନ କରାଯାଉଛି, ଦୋଳ ଯାତ୍ରା କରାଯାଉଛି ଠାକୁରଙ୍କର। ଅନ୍ୟାନ୍ୟ ପର୍ବ ଏଠି ବହୁତ ସମାଗମରେ ମଧ୍ୟ ହେଉଛି। ତେଣୁ ଭକ୍ତମାନଙ୍କର କୌଣସି ଏଠି ଅଭିଯୋଗ ନାହିଁ। ଏ ପ୍ରସାଦ ଏତେ ମଧୁର ବା ଏତେ ଆଦର, ଲୋକମାନେ ଏଇ ଡାଲମା ପ୍ରତି ବହୁତ ଆକୃଷ୍ଟ। କାରଣ ଅରୁଆ ଅନ୍ନ କୌଣସି ଲୋକ ଯଦି କୁହାଯାଏ ଯେ ମୁଁ ମହାଦେବ ମନ୍ଦିରରେ ଯାଇ ଖାଇବି, ତାକୁ କୁହାଯାଇଥାଏ, ସେ ମନକୁ ଆସେ ଏବଂ ବହୁତ ସାଦର ସହ ସେଠି ଗ୍ରହଣ କରେ ଅରୁଆ ଭୋଜନ। ତେଣୁ ଏହାର ଯେଉଁ ଡାଲମାଟା ଏତେ ସ୍ୱାଦିଷ୍ଟ ଯେ କହିହେବନି, ଆଉ ବାସ୍ନା ତା'ର ସେଇଭଳିଆ ହୁଏ। ତେଣୁ ଠାକୁରଙ୍କର ମହିମା ହେଉଛି ଅପାର, ଆମେ କ'ଣ ବର୍ଣ୍ଣନା କରିବୁ।
ଅନ୍ୟ ଗୋଟିଏ ମଣିଷ ପାଇଁ ଯଦି ଏଠି ପ୍ରାର୍ଥନାର ସୁର ଛୁଟେ, ତାହେଲେ ମହାପ୍ରଭୁଙ୍କର କରୁଣା ହଜାର ରୂପ ହେଇ, ଅସଂଖ୍ୟ ରୂପ ହେଇ ଝରିପଡ଼େ। ଏ ବିଶ୍ୱାସ ମଧ୍ୟ କ୍ଷେତ୍ରରେ ରହିଛି। ଏଠି ନିଜ ପାଇଁ ମଣିଷ ତ ମାଗେ, ଅନ୍ୟ ପାଇଁ ମାଗିଲେ ଦ୍ୱିଗୁଣା ପାଏ ବୋଲି ଗୋଟେ ବିଶ୍ୱାସ ରହିଛି।
ଜଣକୁ ଆମ ଗାଁରେ ସର୍ପଦଂଶନ ହେଲା। ମୁଁ ଆଜ୍ଞା ସର୍ପଦଂଶନ ଝାଡ଼େ, ତାକୁ ମୁଁ 3 ଗୁଣ୍ଡା ଭାତ ଖାଇନି, ସେ ଲୋକ ପଡ଼ିଗଲା। ମୁଁ ତାକୁ ସେତେବେଳକୁ ଝାଡ଼ୁଛି, ଗୋଟେ ଲୋକ ଦେହାନ୍ତ ହେଇଗଲାଣି। କହିଲା ଆରେ ନେଇଯିବା ମହାଦେବ ଠେଇ। ମୁଁ କହିଲି ହଁ ଚାଲ, ନେଇ ଚାଲ। ଏଠେଇକି ଆଣିଲୁ, ତାଙ୍କୁ ପକେଇ ମୁଁ ଝାଡ଼ୁଛି, ପାଣି ବି ଢଳା ହେଲା ଠାକୁରଙ୍କ ଉପରେ, ତା ଉପରେ 60ଟି ପାଣିରେ ସେ ହାତ ହଲେଇଲା, ମୋତେ ଆଉ ପାଣି ଢାଳନି, ଶୀତ ହେଇଗଲାଣି। ସେ ରାତିଟି ରହିଲା, 108 ପାଣି ଢଳା ହେଲା, ତା ଆର ଦିନ ସେ ଭଲ ହେଇକିରି ଗଲେ। ଠାକୁରଙ୍କର ମହିମା ବହୁତ ଅଛି, କିନ୍ତୁ ଏ ଯେଉଁ ମନ୍ଦିର ସ୍ଥାପନା, ଯେଉଁ ଲିଙ୍ଗ ସ୍ଥାପନା, ଏଇଟା ମୁଁ କହିପାରିବିନି। ସିଏ ଆମର ଏଇ ଯେଉଁ ପୁରୁଣା ମନ୍ଦିରରେ ଥିଲେ, ଲିଙ୍ଗ ଥିଲେ କି ପାତାଳ ଫୁଟା ଥିଲେ, ମୁଁ ସେତେବେଳେ ଛୋଟ ପିଲା, କିନ୍ତୁ ମୋର ମନେ ଅଛି ଯେ ଖମ୍ବ ଦିହରେ ଏମିତି ଚାଳି ତିଆରି ହେଇକିରି ତାରି ଭିତରେ ରହିଥିଲେ।
ବାସ୍ତବିକ ଏ କ୍ଷେତ୍ରକୁ ଆସିଲେ ସେ ଅନୁଭବ ଆସିବ ଏବଂ ସେ ମହିମାକୁ ଅନୁଭବ କରିବାର ଏକ ସୁଯୋଗ ମିଳିବ। ଯେଉଁ ମଣିଷ ଏ କ୍ଷେତ୍ରକୁ ଆସିଛି ସେ ଅଭିଭୂତ ହେଇଛି। ଆଜି ବି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସ୍ଥାନକୁ ଆସିଲୁ, ମହାପ୍ରଭୁଙ୍କର ସେଇ ଦିବ୍ୟ ମହିମାକୁ ଅନୁଭବ କଲୁ ଏବଂ ଲୋକମାନଙ୍କର ଅନୁଭବ ଅନୁଭୂତିକୁ ଶୁଣିଲୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦିବ୍ୟ ପୀଠରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।